ସବୁଠୁ ପୁରୁଣା ରାଜନୈତିକ ଦଳ କଂଗ୍ରେସ ଦେଶର ସ୍ୱାଧୀନତାରେ ନେଇଥିଲା ବଡ଼ ଭୂମିକା। କଣ ସତରେ କଂଗ୍ରେସକୁ ଭାଙ୍ଗିବାକୁ ଚାହୁଁଥିଲେ ଗାନ୍ଧୀ? ଦେଶର ସର୍ବପୁରାତନ ଦଳ ଭାରତୀୟ ଜାତୀୟ କଂଗ୍ରେସ। ଦେଶ ସ୍ୱାଧୀନତାରେ ମୁଖ୍ୟ ଭୂମିକା ନେଇଥିଲା କଂଗ୍ରେସ। ହଜାର ହଜାର ସଂଗ୍ରାମୀଙ୍କୁ ଗଢ଼ିଥିଲା ଏହି ଦଳ। ଆହୁରି ମଧ୍ୟ ଶତ ଶତ ସଂଗ୍ରାମୀ ଏଥିରେ ସାମିଲ ହୋଇଥିଲେ। ଆଉ ଏହାର ମୁଖ୍ୟ ମାର୍ଗଦର୍ଶକ ଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ। ହେଲେ କୁହାଯାଏ, ନିଜ ଅନ୍ତିମ ସମୟରେ କଂଗ୍ରେସକୁ ଭଙ୍ଗ କରିବାକୁ ଚାହୁଁଥିଲେ ମହାତ୍ମା, ଯେଉଁ କଥାକୁ ନେଇ ରାଜନୀତି ମଧ୍ୟ ହୁଏ। ହେଲେ ପ୍ରକୃତ ସତ୍ୟ କିଛି ଅଲଗା ଅଟେ। ଦେଶର ଶାସନରେ ଏବେ ଭାରତୀୟ ଜନତା ପାର୍ଟି। ଦଳ ଅନେକ ସମୟରେ କଂଗ୍ରେସକୁ କରେ ଟାର୍ଗେଟ। ଗାନ୍ଧୀଙ୍କ କଥାକୁ ଯୋଡ଼ି କାଉଣ୍ଟର କରନ୍ତି ବିଜେପିର ଟପ୍ ଲିଡର। କୁଆଡ଼େ ମହାତ୍ମା ଗାନ୍ଧୀ କଂଗ୍ରେସ ଭାଙ୍ଗିବାକୁ ଚାହୁଁଥିଲେ ବୋଲି ସେମାନେ ବାରମ୍ବାର କୁହନ୍ତି। ହେଲେ ବାସ୍ତବରେ ସେମିତି କିଛି କହିନଥିଲେ ଗାନ୍ଧୀ, ଯାହା ସେତେବେଳର ପତ୍ରିକା ଓ ଗାନ୍ଧୀବାଦୀଙ୍କ କଥାରୁ ସ୍ପଷ୍ଟ ହୋଇଛି। ତେବେ କଂଗ୍ରେସକୁ ନେଇ ଗାନ୍ଧୀଙ୍କ ବିଚାର ବାବଦରେ ହରିଜନ ପତ୍ରିକାରେ ପ୍ରକାଶିତ ହୋଇଥିଲା ଆଲେଖ୍ୟ। ମୃତ୍ୟୁର 2 ଦିନ ପରେ ପ୍ରକାଶ ପାଇଥିଲା ଗାନ୍ଧୀଙ୍କ ଏହି ଚିଠି। ଏଥିରେ ଗାନ୍ଧୀ ଲେଖିଥିଲେ ଯେ କଂଗ୍ରେସ ଏକ ଜାତୀୟତାବାଦୀ ଦଳ, ସବୁଠୁ ପୁରୁଣା ରାଜନୈତିକ ସଂଗଠନ, ଯିଏ ଅନେକ ସଂଘର୍ଷ କରି ସ୍ୱାଧୀନତା ଆଣିଛି। ଏହାକୁ ଶେଷ କରିବା ପାଇଁ ଅନୁମତି ଦିଆଯାଇ ପାରିବ ନାହିଁ। ଏହା କେବଳ ଦେଶ ସହ ହିଁ ଶେଷ ହେବ ବୋଲି ଉଲ୍ଲେଖ କରିଥିଲେ ବାପୁ। ତେବେ ଏହା ଥିଲା ଗାନ୍ଧୀଙ୍କ ବୟାନ। ସେ ଦେଖିପାରିଥିଲେ କଂଗ୍ରେସର ଭବିଷ୍ୟତ। କିନ୍ତୁ କଂଗ୍ରେସ ମୁକ୍ତ ଭାରତ ନଥିଲା ଗାନ୍ଧୀଙ୍କ ଅନ୍ତିମ ଇଚ୍ଛା। ଯଦି ସେ ବଞ୍ଚିଥାନ୍ତେ, ଏହି କଥାକୁ ନେଇ ଦଳରେ ହୋଇଥାନ୍ତା ବିତର୍କ। ପ୍ରକୃତରେ ଦେଶର ଚାହିଦା ଅନୁସାରେ ଆଇଏନ୍ସି ବା କଂଗ୍ରେସର ପୁନର୍ଗଠନ ଚାହୁଁଥିଲେ ଗାନ୍ଧିଜୀ। ହେଲେ ଗାନ୍ଧୀଙ୍କ ଏହି ମନ୍ତବ୍ୟକୁ ଏବେ କରାଯାଉଛି ରାଜନୀତିକରଣ, ଭୁଲ ଭାବେ କରାଯାଉଛି ଉପସ୍ଥାପନ। ଆଉ କେହି କେହି ଏହାକୁ ନେଇ ମାଇଲେଜ ନେବାକୁ ଚାହୁଁଛନ୍ତି, କଂଗ୍ରେସକୁ କାଉଣ୍ଟର ମଧ୍ୟ କରୁଛନ୍ତି। ଗାନ୍ଧୀଙ୍କ ଶେଷ ଇଚ୍ଛା କଂଗ୍ରେସ ମୁକ୍ତ ଭାରତ ଥିବା ପାଲଟିଛି ବିଜେପିର ପଲିଟିକାଲ କ୍ୟାମ୍ପେନ୍। ବାପୁଙ୍କ କଥାକୁ କଦର୍ଥ କରି ଦଳକୁ ଏପରି ଭୁଲ ଚିତ୍ରଣ କରିବା ଠିକ୍ ନୁହେଁ, ଯାହା ଦେଶର ରାଜନୀତି ପାଇଁ ଆଦୌ ଶୁଭଙ୍କର ନୁହେଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ବିଜେପି ଏମିତି ଅଯଥା ନ୍ୟାରେଟ୍ କରି ଦେଶରେ ପଲିଟିକାଲ ବାତାବରଣକୁ ଖରାପ କରୁଛି, ନା ପ୍ରକୃତରେ ଗାନ୍ଧୀ ଚାହୁଁଥିଲେ ତାଙ୍କ ଅନ୍ତେ କଂଗ୍ରେସର ବିଲୟକୁ? Bureau report, Kalinga Today Live.